କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧ କିଛି ବି କରିପାରେ, ହଜାଇ ଦେଇପାରେ ନିଜର ମାନବିକତା। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖୁଛୁ, ଯଦି ଆପଣ ରାଗି ଅଛନ୍ତି ତାହେଲେ ଏବେଠୁ ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ସହ ମଧ୍ୟ ଏମିତି ଘଟିପାରେ। ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ, ଗୋଟିଏ କାର୍ ଘର ବାହାରେ ଠିଆ ହୋଇଛି। କାରରୁ ବାହାରି ମଣିଷଟି ବେଲ୍ଟିକୁ ବଜାଇଲେ, କିନ୍ତୁ କେହି ଗେଟ୍ ଖୋଲି ନଥିଲେ। ତ ରାଗ ତମତମ ହୋଇ ବ୍ୟକ୍ତି ଜଣକ ଗାଡ଼ିରେ ବସିଗଲେ ଆଉ ଗେଟ୍ ଭାଙ୍ଗି ଗାଡ଼ିଟିକୁ ଭିତରେ ପୁରାଇ ଦେଲେ। କିନ୍ତୁ ତାଙ୍କୁ ଜଣା ନଥିଲା କି ତାଙ୍କ କ୍ରୋଧ ଗୋଟିଏ ନିରୀହ ଛୁଆ ଉପରେ କେତେ ଭାରି ପଡ଼ିପାରେ। ଭିତରୁ ଗୋଟିଏ ଛୋଟ ଛୁଆ ବାହାରକୁ ଆସୁଛି ଆଉ ଠିକ୍ ସେଇ ସମୟରେ ବ୍ୟକ୍ତି ଜଣକ ଗେଟ୍ ଭାଙ୍ଗି ଗାଡ଼ିଟିକୁ ଭିତରକୁ ପୁରାଇ ଦେଲେ। ଛୁଆଟିକୁ ଆଘାତ ଲାଗିଲା ନିଶ୍ଚୟ, କିନ୍ତୁ ଭାଗ୍ୟପୂର୍ବକ ଛୁଆଟିର ଜୀବନ ବଞ୍ଚିଗଲା, ନହେଲେ ଗୋଟିଏ ବଡ଼ ଦୁର୍ଘଟଣା ହୋଇଯାଇଥାନ୍ତା। ଅନ୍ୟ ଜଣକ ଉପରେ ଥିବା କ୍ରୋଧ ନିଜ ଛୋଟ ଛୁଆର ଜୀବନ ନେଇଯାଇଥାନ୍ତା ଆଉ ପରେ ବ୍ୟକ୍ତି ଜଣଙ୍କ ପାଖରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବଞ୍ଚିନଥାନ୍ତା। ତେଣୁ ଯେତେ ଜଲ୍ଦି ପାରୁଛନ୍ତି ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। Bureau report, Lokshakti TV.